ଯାହା ହେଲା ଆମ କାମ ସେଇଟା। ଆଉ ଅପଡେଟ୍ ପାଇବେ ଲୋକ, ଅପଡେଟ୍ କେମିତି ହେବ? କ'ଣ କହିବି, ଯେମିତି ଯେଉଁ ସଫେଇ କାମ ହେଉଥିଲା, ଏଇ ଯେଉଁ ନିମ୍ନମାନ କାମ ହେଇଛି ବୋଲି ଚାଷୀମାନେ ବି ଅଭିଯୋଗ କରୁଛନ୍ତି। ଯେଉଁ ହଜାର ହଜାର ସଂଖ୍ୟାରେ ଚାଷୀମାନେ ଆସିଛନ୍ତି, ଯେଉଁଗୁଡ଼ାକ ଆମ ପ୍ରତାପସେନ ପଞ୍ଚାୟତ, କ'ଣ କହିବେ?
ଦେଖନ୍ତୁ, ମୁଁ ମିଡ଼ିଆବାଲାଙ୍କୁ ସ୍ୱାଗତ କରୁଛି। ସବୁର ପର୍ଦ୍ଦାଫାଶ ହିଁ ନ୍ୟୁଜ୍ ମିଡ଼ିଆ କରୁଛନ୍ତି ଆପଣମାନେ, ତେଣୁ ଟିକେ ଭଲସେ ଧ୍ୟାନ ଦିଅନ୍ତୁ। ଏଇ ଯେଉଁ କଣ୍ଟ୍ରାକ୍ଟର ଯେଉଁମାନେ ଆସିକିରି ଟେଣ୍ଡର ପକାଇ କାମ ନେଇଛନ୍ତି, ଆମରି ମୌଜା ପ୍ରତାପସେନ ମୌଜା, ମୁଁ ହେଉଛି ସରପଞ୍ଚଙ୍କର ହଜବେଣ୍ଡ। ମୁଁ ଦେଖିବା ପାଇଲି, ଅଭିଯୋଗ ପାଇଲି ଯେ ନିମ୍ନମାନର କାମ ଚାଲିଛି। ଅଳ୍ପ ଟିକେ ଟିକେ ଖାଲି ଆଡ଼େଇ ଦେଇକି ବିଲ୍ କରିବା ଉଦ୍ଦେଶ୍ୟରେ ଅଛନ୍ତି। 68 ଲକ୍ଷ କେତେ ଟଙ୍କା ଆମେ ଶୁଣିବାକୁ ପାଉଛୁ ଆସିଛି, କିନ୍ତୁ ତାର ଗାଇଡ଼ଲାଇନ୍ ଆମେ କିଛି ଜାଣିନୁ। ଆମକୁ ଦରକାର ସେ କଣ୍ଟ୍ରାକ୍ଟର ବାବୁ ଯିଏ ବି ହୁଅନ୍ତୁ, ସିଏ ଆସିକି ପଞ୍ଚାୟତରେ ଟିକେ ଆସିକି ଆଉ ନେଗୋସିଏସନ୍ କରନ୍ତୁ। ତାଙ୍କର ଜେଇ ହୁଅନ୍ତୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯିଏ ବି ଅଛନ୍ତି, ସେ ଆମକୁ ଟିକେ ମାପଚୁପ କରି ଦେଖେଇ ଦିଅନ୍ତୁ, କେଉଁ ପଟେ ସାଇଡ଼୍ଟା ନଳା ଅଛି, କେଉଁ ପଟେ ସାଇଡ଼୍ ପାଣି ଗଲେ ସୁବିଧା ହେବ, କେନାଲ ଧନୁଆରେ ପଡ଼ିବ, ସେଇଟା ଆମକୁ ଦରକାର।
ବିରୋଧ କରୁଛନ୍ତି ଏଇ ଚାଷୀମାନେ, ଯେଉଁ ସ୍ଥାନୀୟ ଚାଷୀମାନେ, କ'ଣ କହିବେ? ଏଠି ଏତେ ସଂଖ୍ୟା ହଜାର ଚାଷୀ କାହିଁ ଏଠି ଆସି ବିରୋଧ କରୁଛନ୍ତି?
ବିରୋଧ କରୁଥିଲୁ ଆମର ଯେଉଁ ପ୍ରତାପ ଶାସନରୁ ଧନୁଆ ପର୍ଯ୍ୟନ୍ତ ଯେଉଁ ଆମର ଯେଉଁ ନାଳି କାମ ହେବା ପାଇଁ ସାଙ୍କସନ୍ ହେଇଥିଲା, ସେଇଟା ଉନ୍ନତିମୂଳକ କାମ ହେଉନି। ତାଙ୍କ ମନ ଇଚ୍ଛା ସେ କାମ କରୁଛନ୍ତି। ଆଉ ତାଙ୍କୁ ପଚାରିଲା ପରେ ସେମାନେ ଆମକୁ ବିରୋଧ କରୁଛନ୍ତି। ତେଣୁକରି ସେଥିପାଇଁ ଆମେ ଆସିକି ଏଠି ଆନ୍ଦୋଳନ କରୁଛୁ।
କ'ଣ ବିରୋଧ କରି କ'ଣ କହିଲେ?
ବିରୋଧ କଲା, ସେ ଧମକ ଚମକ ଦେଉଛନ୍ତି, ଆମେ ମନ ଇଚ୍ଛା କାମ କରିବୁ, ତମେ କିଏ, ଭଲ ମନ୍ଦ ହାନିଲାବ, ଆମକୁ ଏମିତି ପ୍ରଶ୍ନ ପଚାରୁଛନ୍ତି।
କିଏ ତମକୁ ଧମକ ଦେଲା?
ସେ ହରିମାରଣା ଆଉ ବିଜୟ ଭୋଇ।
ଆରେ।
ତମ ବାଟ ତମେ ଏଠି କନସନ କର, ତମର ଟିକେ ଆବଶ୍ୟକ, ତମର ଏଠି କିଛି ଆବଶ୍ୟକ ନାହିଁ, ତମର କିଛି ଆବଶ୍ୟକ ନାହିଁ, କିଛି ଆବଶ୍ୟକ ନାହିଁ ତମର।
ଦେଇକି ମୋତେ ଆସି ଦେଖେଇବ କ'ଣ ଅଛି।
ହଁ, ବଢ଼ିଆ।
ବାହାରକୁ କହିଥିଲୁ।